ଗୀତାଞ୍ଜଳି ରାଉତରାୟଙ୍କ ଉପରେ ଭରସା କରିଛି ଦଳ। ସମ୍ବିତ ରାଉତରାୟଙ୍କର ପତ୍ନୀ ହେଉଛନ୍ତି ଗୀତାଞ୍ଜଳି ରାଉତରାୟ ଏବଂ ଯାହା କୁହାଯାଉଥିଲା ଯେ ସମ୍ବିତ ରାଉତରାୟଙ୍କୁ ନେଇକି ଅନେକ ଦଳୀୟ ଫାଟ ଥିଲା, ଅନେକ ଦଳର ନେତା ସାମ୍ନାକୁ ଆସୁଥିଲେ ଯେ ତାଙ୍କୁ ଟିକେଟ ନ ଦିଆଯାଉ ଏବଂ ସ୍ୱର୍ଗତ ଦାମୋଦର ରାଉତ ବରିଷ୍ଠ ନେତାଙ୍କର ବୋହୂ ହେଉଛନ୍ତି ଗୀତାଞ୍ଜଳି ରାଉତ। ସମ୍ବିତ ରାଉତରାୟ ନହେଲେ ନାହିଁ ପ୍ରାର୍ଥୀ, କିନ୍ତୁ ତାଙ୍କ ପତ୍ନୀଙ୍କ ଉପରେ ଭରସା କରିଛି, ଗୀତାଞ୍ଜଳି ରାଉତରାୟଙ୍କ ଉପରେ ଭରସା କରିଛି ବିଜେଡି ଦଳ। ସମ୍ବିତଙ୍କ ପାଇଁ ଅନେକ ବିରୋଧ ଦଳ ଭିତରୁ ହିଁ ହେଉଥିଲା, କିନ୍ତୁ ତାପରେ ବି ଦଳ ସେଇ ପରିବାରରୁ ହିଁ ଟିକେଟ ଦେଇଛି ଗୀତାଞ୍ଜଳି ରାଉତରାୟଙ୍କୁ। ଗୀତାଞ୍ଜଳି ରାଉତରାୟଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣି ନେବା ଯେ ସୁପ୍ରିମୋ।
ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଭିକେ ପାଣ୍ଡିଆନଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ପାରାଦୀପ ମୋ ଶ୍ୱଶୁର ଏବେ ମୋ ପାଖରେ ନାହାନ୍ତି, ଆପଣମାନେ ଭଲ ଭାବେ ଜାଣିଛନ୍ତି ମୋ ଶ୍ୱଶୁର ମୋ ପାଖରେ ନାହାନ୍ତି, କିନ୍ତୁ ସେ କିଛି ଦିନ ହେଲା ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ପାରାଦୀପରେ ସେ ବହୁତ କିଛି କରିଛନ୍ତି, ଆପଣମାନେ ଜାଣିଛନ୍ତି। 5 ବର୍ଷ ହେଲେ ମୋ ସ୍ୱାମୀ ବି ଥିଲେ ପାରାଦୀପର ବିଧାୟକ। ମୁଁ ମୋ ଉପରେ ଯେହେତୁ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ନିଶ୍ଚୟ ପାରାଦୀପବାସୀଙ୍କ ପାଇଁ ବହୁତ କିଛି କରିବି।
ତ ମ୍ୟାଡ଼ାମ, କିଛି ଚ୍ୟାଲେଞ୍ଜ ଆସିବନି ଆପଣଙ୍କ ପାଇଁ?
ପ୍ରଣବ ପ୍ରକାଶ ଦାସ।
ନିଶ୍ଚୟ ଚ୍ୟାଲେଞ୍ଜ ଆସିଲେ ବି ଆମେ ବହୁତ ସଂଖ୍ୟାରେ ବହୁତ ଭୋଟରେ ଜିତିବୁ ବୋଲି ମୋର ଆଶା ବିଶ୍ୱାସ ରହିଛି। ପାରାଦୀପବାସୀଙ୍କ ମୋ ଉପରେ ବିଶ୍ୱାସ ରହିଛି, ମୋ ସ୍ୱାମୀଙ୍କ ଉପରେ ବି ଥିଲା, ମୁଁ ନିଶ୍ଚୟ ଆଶା ବିଶ୍ୱାସ ରହିବ।
2024 ଚ୍ୟାଲେଞ୍ଜ କ'ଣ ରହିବ?
କିଛି
କିଛି ଯାହା ଚ୍ୟାଲେଞ୍ଜ ରହିବ ସେ ତାକୁ ମୁଁ ପୂରଣ କରିବି, ସେଇଟା ମୋର ଅଛି ଆଶା ବିଶ୍ୱାସ ଅଛି।
କିନ୍ତୁ କଥା ହେଉଛି, ଆପଣ ମଧ୍ୟ ଜାଣିଛନ୍ତି ଯେ ଟିକେଟଟି କେତେ କଷ୍ଟରେ ମିଳିଛି, କେତେ ବିରୋଧ, ସମ୍ବିତ ଭାଇ ବି ମଧ୍ୟ ବହୁତ ବିରୋଧର ସମ୍ମୁଖୀନ ହୋଇଛନ୍ତି ଏବଂ ତାପରେ ଟିକେଟ ମିଳିଛି। ତ ସେ ଯୋଉ ବିରୋଧ ହଉଛି ତାକୁ କେମିତି ପ୍ରଶମିତ କରିବେ, ଲୋକଙ୍କୁ କେମିତି ଆସ୍ଥା ଭାଜନ ଦେବେ?
ଆପଣ ଘର ଘର ଯାଇ
ତା ପାଇଁ ମୁଁ ଅଛି, ତା ପାଇଁ ମୁଁ ଅଛି।
ନିଶ୍ଚୟ ମୁଁ ଘର ଘର ବୁଲିବି। ନିଶ୍ଚୟ ମୋ ସାଙ୍ଗରେ ମୋ ସ୍ୱାମୀ ବି ମୋ ସାଙ୍ଗରେ ରହିବେ। ମୋତେ କିଛି ଲାଗୁନି ଯେ ଆମ ପାଇଁ ଲୋକ ବିରୋଧ କରୁଛନ୍ତି। ସେମିତି ମାନେ ଇଲେକ୍ସନ ଆସିଲେ ବହୁତ କିଛି ହୁଏ, ତ ସେସବୁ ଜିନିଷ ମାଇନେ ରଖେନି କିଛି ଏସବୁ ଜାଗାରେ।
ପ୍ରଥମେ ଶ୍ୱଶୁର, ତାପରେ ସ୍ୱାମୀ, ତାପରେ ବର୍ତ୍ତମାନ ଆପଣଙ୍କ ଉପରେ ଆସ୍ଥା ଭରସା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ କହିବାକୁ ଚାହିଁବେ ଏଥିପ୍ରତି ଆଉ ପାରାଦୀପବାସୀଙ୍କ ପାଇଁ କଣ ରହିବ ଆପଣଙ୍କ ସୂଚନା?
ନିଶ୍ଚୟ ସେ କିଛି ଆସ୍ଥା ପ୍ରକାଶ କରିଛନ୍ତି ମାନେ ନିଶ୍ଚୟ କିଛି ଜାଣୁଥିବେ କିଛି ଇଏ ବୋଲି, କିଛି ଅସୁବିଧା ନାହିଁ। ସ୍ୱାମୀ ବି ଥିଲେ ବହୁତ କିଛି କରିଛନ୍ତି, ମୁଁ ବି କିଛି କରିବି ବୋଲି ସେ ପାଇଁ ମୋ ପାଇଁ ଆସ୍ଥା ପ୍ରକାଶ ରଖିଛନ୍ତି ମୋ ପାଇଁ।
ପାରାଦୀପବାସୀ ପାଇଁ କଣ ରହିବ ଆପଣଙ୍କ?
ହଁ,
ପାରାଦୀପବାସୀଙ୍କ ପାଇଁ କଣ କହିବେ?
ସନ୍ଦେଶ କଣ ଦେବେ?
ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସେମାନେ ଆମ ସାଙ୍ଗରେ ଅଛନ୍ତି, ଏକାଠି ମିଶି ଆମେ କାମ କରିବୁ।
ଏକାଠି ମିଶି କାମ କରିବା।
ସେମାନେ ଆମ ସାଙ୍ଗରେ ବି ଅଛନ୍ତି, ଥିଲେ ସମ୍ବିତ ସାଙ୍ଗରେ ଥିଲେ, ଏମଏଲଏଙ୍କ ସାଙ୍ଗରେ, ମୋ ସାଙ୍ଗରେ ବି ଏବେ ରହିବେ ସେମାନେ।
ଯୋଉମାନେ କାଲି ବିରୋଧ କରୁଥିଲେ ଶଙ୍ଖ ଭବନରେ, ତାଙ୍କୁ କଣ କହିବେ?
ତାଙ୍କ ବିଷୟରେ କିଛି କହିବାର ନାହିଁ।
ନାଇଁ, ସେଇ ବିଷୟରେ ମୋର କିଛି କହିବା ନାହିଁ। ସେ ବିରୋଧ ତ ସେମିତି କିଛି ମାନେ ଅସୁବିଧା କିଛି ନାହିଁ ମୋ ଜାଣିବାରେ।
ତାଙ୍କୁ ଆପଣ ସାଙ୍ଗରେ ନେଇ କାମ କରିବେ?
ନିଶ୍ଚୟ ତାଙ୍କୁ ମୁଁ ସାଙ୍ଗରେ ନେଇ ଚାଲିବି।
ଯେପରି କଂଗ୍ରେସରୁ ଇଏ ଯୋଉ ଥିଲେ ପାପି ସର୍କଲ ଥିଲେ, ତାଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆପଣ କାମ କରିବେ?
ନିଶ୍ଚୟ ସିଏ ଆମ ସାଙ୍ଗରେ ମିଶିକି ଚାଲିବେ ବୋଲି ଆମେ ଆସ୍ଥା ରଖିଛୁ।
ଯେମିତି ଆପଣ କହିଲେ ଶ୍ୱଶୁର ଏବେ ପାଖରେ ନାହାନ୍ତି ଏବଂ ତାଙ୍କ ଲିଗାସିକୁ ଆପଣ ଆଗକୁ ବଢେଇବେ।
ହଁ, ନିଶ୍ଚୟ ତାଙ୍କ ଆଗକୁ ବଢ଼ିବି। ବିଜୁ ପଟ୍ଟନାୟକ ତାଙ୍କ ଉପରେ ଆଶା ଭରସା ରଖି ସିଏ ବି କିଛି କରିଥିଲେ, ଆଶା ବିଜୁ ପଟ୍ଟନାୟକ ଆଶା ପୂରଣ କରିବା ପାଇଁ କି ସେ ଇଏ କରିଥିଲେ। ତାପରେ ତାଙ୍କ ପରେ ସମ୍ବିତ ରାଉତରାୟ ଆସିଲେ, ତାପରେ ଆଉ କିଛି ବାକି ଯାହା ଅଛି ସେଇଟା ମୁଁ ପୂରଣ କରିବି ବୋଲି ମୋ ଆଶା ଅଛି।
ଭାଇ, ଆପଣ ଆଶା କରୁଥିଲେ ଯେ ଆପଣଙ୍କ ସୁପ୍ରିମୋ ଆପଣଙ୍କ ପତ୍ନୀଙ୍କୁ ଦେଇଛନ୍ତି।
ବାପି କଣ କହିବେ?
ନିଶ୍ଚିତ ଭାବରେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ମହିଳା ସଶକ୍ତିକରଣକୁ ଉତ୍ସାହିତ କରିଥିଲେ ସର୍ବଭାରତୀୟ ସ୍ତରରେ, ସେଇ ଦୃଷ୍ଟିରୁ ସେ ଚାହୁଁଥିଲେ ଏଥର ବିଧାନସଭା କ୍ଷେତ୍ରରେ ଯେହେତୁ ସଂସଦୀୟ ଆମର ସମ୍ବିଧାନ ଅନୁସାରେ 2027 ବେଳକୁ ଲାଗୁ ହେବ, କିନ୍ତୁ ସେ ଯାହା ତା ଯଥେଷ୍ଟ ପୂର୍ବରୁ କରିକି ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଥିଲେ। ସେଇ ପରିପ୍ରେକ୍ଷୀରେ ମୋତେ ମଧ୍ୟ ଫେବୃଆରୀ 22 ତାରିଖ ଦିନ, ଗତ ଫେବୃଆରୀ 22 ତାରିଖ ଦିନ ପଚରା ଯାଇଥିଲା ଯେ ଆପଣଙ୍କ ବଦଳରେ ଆପଣଙ୍କର ଧର୍ମପତ୍ନୀ ହେଲେ କିଛି ଅସୁବିଧା ଅଛି କି? ମୁଁ କହିଲି ସାର୍ କିଛି ନା, ଆପଣ ଯଦି ଇଚ୍ଛା ଆପଣ ଦିଅନ୍ତୁ, ଆମେ ଚାହୁଁଛୁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ। ମୁଁ ସାର୍ ଦଳ ସ୍ୱାର୍ଥ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ଆମେ ସବୁ ନୌଡପାତି ସୈନ୍ୟ ମାନିବୁ। ସେଇ ପରିପ୍ରେକ୍ଷୀରେ ମୋ ଧର୍ମପତ୍ନୀକୁ ଟିକେଟ୍ ଦିଆଯାଇଛି, ହେଲା କଥା। ବାକି ଆପଣମାନେ କିସ ପୂର୍ବରୁ ତାଙ୍କୁ ଯେଉଁ ପ୍ରଶ୍ନ ପଚାରୁଥିଲେ ବିରୋଧୀ ଦଳ ଇଏ ସିଏ କଥା, ସେ ତାଙ୍କର ଚରିତ୍ର ଅଲଗା ପ୍ରକାର। ମୁଁ ଆପଣମାନଙ୍କୁ କହିଦେବି, ସେ ସମସ୍ତଙ୍କୁ ନେଇକି ଚାଲିବା ଭଳି ଲୋକ, ତ ସେଇଥିପାଇଁ ଦିଆହେଇଛି, କିଛି ବିରୋଧ ନାହିଁ, ସମସ୍ତଙ୍କୁ ସେ ନେଇକି ଚାଲିବେ। ତେଣୁ ଆପଣମାନେ ଆଶଙ୍କା କୌଣସି ପ୍ରକାର ପ୍ରକାଶ ଦେଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ବହୁତ ସଂଖ୍ୟାରେ କେମିତି ଆଗକୁ ବଢ଼ିବ, ସେଟା ଗତଥର ବିପୁଳ ଭୋଟ କେମିତି ପାଇବେ ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଏବଂ ସେ ଛାଡ଼ି ଯାଇଥିବା ଆଉ ଗୋଟେ କଥା ମୁଁ କହିଦେଉଛି, ଏହି ପରିପ୍ରେକ୍ଷୀରେ ଆମର ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ମୁଁ ବ୍ୟକ୍ତିଗତ ମୋ ତରଫରୁ ଦେଉଛି। ଏବଂ ଆମର ଯେ ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୁଁ ବ୍ୟକ୍ତିଗତ ମୋ ତରଫରୁ। ଧନ୍ୟବାଦ।
ରାଉତରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବିରୋଧାଭାସକୁ ନେଇକି ପ୍ରତିକ୍ରିୟା ରଖିଲେ ଏବଂ ପତ୍ନୀ କହିଲେ ଯେ ସେଭଳି କୌଣସି ବିରୋଧ ନାହିଁ, ଯାହା ଅଛି ଆମେ ହ୍ୟାଣ୍ଡେଲ କରିବୁ। ମୋର ଶ୍ୱଶୁର ଅର୍ଥାତ୍ ଦିବଙ୍ଗତ ନେତା ଦାମୋଦର ରାଉତରାୟ ଅନେକ କାମ କରିଛନ୍ତି ପାରାଦୀପ ପାଇଁ ଏବଂ ସମ୍ବିତ ରାଉତରାୟ ଅନେକ କାମ କରିଛନ୍ତି ଏବଂ ଯାହା ବାକି ଅଛି ସେ ସ୍ୱପ୍ନକୁ ମୁଁ ପୂରଣ କରିବି ବୋଲି ଗୀତାଞ୍ଜଳି ରାଉତରାୟଙ୍କର ଦାବି। ଏବଂ ସମ୍ବିତ ରାଉତରାୟଙ୍କୁ ଟିକେଟ ନ ମିଳୁ ବୋଲି ବିଜେଡିରୁ ଅନେକ କୋଉଠି ନା କୋଉଠି ବିରୋଧାଭାସ ଉଠିଥିଲା, ଅସନ୍ତୋଷ ହେଇଥିଲା। କ୍ଷୁବ୍ଧ ହୋଇ ନେତାମାନେ ଖୋଲାଖୋଲି ଭାବେ ଗଣମାଧ୍ୟମରେ ନିଜର ଅସନ୍ତୋଷକୁ ପ୍ରକାଶ କରୁଥିଲେ ଯେ ସମ୍ବିତ ରାଉତରାୟଙ୍କୁ ଟିକେଟ ନ ମିଳୁ, କାହିଁକିନା ସେ କେବେ ଆମ ସହିତ ଆସନ୍ତିନି, ବସନ୍ତିନି, କଥା ହୁଅନ୍ତିନି, ଏରିଆ ପାଇଁ କୌଣସି କାମ କରିନାହାନ୍ତି। କିନ୍ତୁ ଦଳ ପୁଣି ଥରେ ଭରସା କଲା ଦାମୋଦର ରାଉତଙ୍କର ପରିବାର ଉପରେ ଏବଂ ଦାମୋଦର ରାଉତରାୟଙ୍କର ବୋହୂ ଗୀତାଞ୍ଜଳି ରାଉତରାୟଙ୍କ ଉପରେ ଭରସା କରିଛି ଏବଂ କୁହାଯାଉଛି ଯେ ଏଇଠି ବି ବିଜେଡି ଖେଳିଛି ମହିଳା କାର୍ଡ।